ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛି। ନେଇ ଶୋଇ ପଡ଼ିଛି, କୁସେ ମସଲେ ଉଠବା କେସେ। ଦେଖୁନ୍, ଏଇଟା କିନି ସୁଜି ଆଉ ଅଟାକେ ଆଉ ଚିନି ଦେଇକରି ମୁଇଁ ଗୁଲେଇକି ଦେଖେଇଥିଲି ଆଗରୁ। ଦେଖୁନ୍, ଆଜି ବନାମା ସୁଜି ଅଟା ଚକେଲ।
ଏଇଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ମୁଇଁ ତେଲ ଦେଇଥିଲି ତାୱାରେ। ତାପରେ ଦେଇଦେମା ଆମର୍ ଯେନ୍ଟାକି ମୁଇଁ ଆଗରୁ ସୁଜି ଆଉ ଅଟା ଆଉ ଚିନିକିରି ଗୁଲି ଦେଇଥିଲି। ଦେଖୁନ୍, ଏଇଟା କିନି ମୁଇଁ ପହେଲା ବନଉଛେଁ, ମୁଇଁ ନାଇଁ ବନେଇଥାଇ କେବେ।
ଆଉ ସୁଜି ଆଉ ଅଟାର ଚକେଲ କିନିଟା ମୁଇଁ ପହେଲା ବନଉଛେଁ। କେନ୍ତା ଲାଗବା ଦେଖମା ଟେଷ୍ଟ। ମୁଁ ବି ନାଇଁ ଖାଇବାର୍ କେବେ, ପହେଲା ବନଉଛେଁ ମୁଇଁ। ଆଉ ମାନେ ଆଜ୍ଞା ତ ବାସି ଭାତ ଖାଇକି ଯାଏସନ୍, ଆମେ ଦୁଇ ମା ଝି ଟିକେ ଟିକେ ଖାଇଦେମୁ। ଆଉ ନିନି ତ ହେନ୍ତା ସେରେଲାକ୍ସ ଖାଇସି। ହେନ୍ତା ଆମେ ଖାଇମା। ସୁଜି ଆଉ ଅଟା ଚିନି ଦେଇକିରି ଚକେଲ କରାହଉଛି।
ଆଉ ଆଗରୁ କିନି ମୁଇଁ ଖାଲି ଅଟା ଚକେଲ ବନେଇଥିଲି, ବାକି ଅଟା ଖାଲି କଲେ କିନି କେନ୍ତା ହେସି, ପୁରା କଅଁଲ୍ ହେସି ସେଟା। ଆଉ ଗୁଟେ ଖାଇଦେଲେ ପୁରା ଆଉ ପେଟ୍ ଭରି ହେସି, ଆଉ ଖାଇବାର୍ ଲାଗି ମନ୍ ନାଇଁ ଲାଗେ। ଆଉ ଏଟା ସୁଜି ସାଙ୍ଗେ ମୁଇଁ ବନାସି ବୋଲି ଭାବଲି। ଆଉ ଏଟା ଦେଖୁନ୍, ଭାତ ପାଏନ୍ ବସେଇଦେଲିନ ଆଉ ଚାଉଲ୍କେ ଲଗେଇଦେମା। ଚକଲ ଚୁକଲା ବନେଇ ସାରିଲା ପରେ ମୁଇଁ ଏଇଟା ଭାତ ପାଏନ୍ ବସେଇକି ଚାଉଲ୍କେ ଧୋଇ ଦଉଛେଁ। ଦେଖୁନ୍, ଦୁଇ ତିନି ଥର ଧୋଇଦେମି, ତାପରେ ଲଗେଇଦେମି ଚାଉଲ୍କେ। ଆଉ କାଣା କି ଯେତେବେଲେ ଜଲ୍ଦି ଜଲ୍ଦି କାମ ଧନ୍ଦା ନାଇଁ ସାରିଲେ ଲେଟ୍ ହେଇଯାଏସି, ହୁଏ ନାଇଁ ରାନ୍ଧି ବାଢ଼ି। ସେ ଫେର୍ ଛୁଆ ରଡ଼ୁଥିସି ସେତେବେଲେକେ, ସେଥିର୍ଲାଗି ବୋଲିକରି ଜଲ୍ଦି କାମ କବାର୍ ମୁଇଁ ସାରିଦେସି ବୋଲି ଭାବ୍ଲି। ଆଉ ଜଲ୍ଦି ବି ମୋର୍ କାମ୍ ସରିଗଲା। ବାକି 11:30 ତକ ମୋର୍ ରନ୍ଧା ରୁନ୍ଧି ସବୁ ସରିଥିଲାନ।
ଭେଣ୍ଡି ଆଉ ଭାଜି ଶାଗ ରଖିଲି। ତୁନ୍ ଶାଗ ବାଲେ ମାନେ ଯେନ୍ ଆସନ୍ ତା କଥା ମୁଇଁ ଏଟା ଭେଣ୍ଡି ଭାଜି ଶାଗ ରଖିଛେଁ। ଭାଜି ଶାଗ ରାନ୍ଧମା। ସେଦିନ ବି ରଖିଥିଲି ଦିନେ ଯେ କିନି ଭଲ୍ ଲାଗୁଥିଲା ଭାଜି ଶାଗ, ସେଥିର୍ଲାଗି ବୋଲି ମୁଇଁ ରଖି ପକାଲି ଭାଜି ଶାଗକେ। ଆଉ ଭେଣ୍ଡି ବି ରାନ୍ଧିମି ଆଉ ରାନ୍ଧମି ଦାଏଲ୍। ଦାଏଲ୍ ତ ନିତିଦିନିଆଟା ସବୁଦିନ, ତାର୍ ମାନେ ଡେଲି ଦିନ ଦାଏଲ୍। ଦାଏଲ୍ ନାଇଁ ହେଲେ ଆପଣମାନେ ଜାଣିଛନ୍, ନିନି ଭାତ ନାଇଁ ଖାଏ। ତ ଭର୍ତ୍ତେ ଭର୍ତ୍ତେ ଖୁଆସି ଖାଇବା ବୋଲିକି ଦାଏଲ୍ ରାନ୍ଧିଦେଇଛି। ଫିର୍ ବି ସେ ଅ ଆ କରିକି ତାକେ ଭର୍ତ୍ତେ ଭର୍ତ୍ତେ ମୋବାଇଲ୍ ଦେଖେଇକରି ଖୁଆଇଦେସି, ଯେନ୍ ବର୍ଷେ 2 ବର୍ଷ ଖାସି, ସେଥିର୍ଲାଗି ବୋଲି ଦାଏଲ୍ ରାନ୍ଧାଇ ପଡ଼୍ସି ମତେ। ଏନ୍ତା କଥା। ଆର୍ ଆଜ୍ଞା ଯାଇଛନ୍ ବଜାର୍। ମୁଁ ତ ଚକଲ ଚୁକଲା ବନେଇ ଦେଇ ସାରିଲି, ବାକି ନିନିକେ ଉଠାଲି ଯେ ଇହାଦେ ଉଠେଇଛେ। ଆର୍ ସେ ଟିକେ ଏନେ ତାଙ୍କ ଘରେ ରହିଯାଇଛି। ମୁଇଁ ଯାଏସି ତାକେ ଟିକେ ଆନ୍ମି, ତାପରେ ଚୁଟି ଚୁଟା ଟିକେ କରିଦେମି, ତେଲ୍ ତୁଲା ମଖେଇକରି ବ୍ରସ୍ ଫ୍ରସ୍ ଟିକେ କରିଦେମି, ତାପରେ କାଣା ଟିକେ ଖୁଆମି ତାକେ। ତାପରେ ଏକ ରନ୍ଧା ବଢ଼ା ଆଜ୍ଞା ଆଇଲେ ଫେର୍ ଆଜ୍ଞାଙ୍କର କାମ କରାଯାଏସି। ହେନ୍ତା ତ ଆପଣମାନେ ଜାଣିଛନ୍, କାଁ କର୍ମା, ହେନ୍ତା ହିଁ କାମ ଧନ୍ଦା ଥିସି।
ଆଉ ମୁଇଁ ଏଇଟା କାଣା କି କହୁଥିଲି ଆପଣମାନଙ୍କୁ, ତାର୍ ମାନେ ମୁଇଁ ଭାଜ୍ମି ରାନ୍ଧ୍ମି ଭେଣ୍ଡି ବୋଲିକରି, ବାକି ଭେଣ୍ଡି ନାଇଁ ରାନ୍ଧିକରି ମୁଇଁ ଆଜ୍ଞା ପୋଟଲ୍ ଆନ୍ଲେ, ପୋଟଲ୍କେ ଭାଜି ଦଉଛେଁ। ନହେଲେ ଭେଣ୍ଡି ଖଟା କର୍ମି ବୋଲି ଭାବିଥିଲି। ବାକି ପୋଟଲ୍କେ ହେଟା ମୁଇଁ ବସେଇ ଦେଇକରି ତାର୍ପରେ ମୁଇଁ ଶାଗ୍କେ ଏଇଟା ବାଛି ଦଉଛେଁ। ଦେଖୁନ୍, ଭାଜି ଶାଗ୍କେ। ନିନି ବି ଏଇଟା ମୋର୍ ପାଖ୍କେ ଘାଏ ଆଉଛେ, ଫେର୍ ପଲେଇ ଯାଉଛି। ତାର ନା ଜାନା ଚାଲିଥିସିନ ହେନ୍ତା ଏକା। ଏଟା ଦେଖୁନ୍, ମୁଇଁ ଭାଜି ଶାଗ୍କେ ବାଛି ଦଉଛେଁ। ଭାଜି ଶାଗ୍ କାଣା କି ବେଶ୍ ସର୍ ସର୍ ହେଇଥିସି, ଆନସନ୍ ଯେ ଘିଚି ଦେସନ୍ ଗଛ୍କେ ଆର୍ ଆନସନ୍ କିନି, ସେଥିର୍ଲାଗି ବେଶ୍ ସର୍ ସର୍ ହେଇଥିସି। ଆଉ ଏଇଟା ଦେଖୁନ୍, ମୁଇଁ କିନି ବାଛି ବୁଛା ସାରିଲା ପରେ କାଟି କୁଟା କରି ଧୋଇ ଦେଇଛେଁ, ଶାଗ୍କେ ବି ଖଟି ଦେମା। ଆର୍ ଭାଜି ଶାଗ୍ କାଣା କି ଦିନେ ରଖିଥିଲି ଲାଲ୍ ଲାଲ୍ ଭାଜି ଶାଗ୍, ବାକି ବହୁତ ଭଲ୍ ଲାଗୁଥିଲା, ସେଥିର୍ଲାଗି ବୋଲି ଫେର୍ ଘାଏଟା ଡବଲ୍ ରଖ୍ଲି। ଏଟା ଦେଖୁନ୍, ଲେସୁନ୍ ଦେଇକରି ଏଟା ମୁଇଁ ରାନ୍ଧିଦେମି। ଆଉ ଏଇଟା କିନି କାଲିର ଭିଡ଼ିଓ ଏ, ସେଥିର୍ଲାଗି ବୋଲି ମୁଇଁ କହିଦେଲି ଯେ 11:30 ତକର୍ ମୋର୍ ରନ୍ଧା ବଢ଼ା ସରୁଥିସିନ ବୋଲିକରି। ଆପଣମାନେ କେନ୍ତାକେ ଜାନ୍ଲେ କରି ବୋଲିକିନା ଭାବବେନ, ରାନ୍ଧିଦେଲା ସେ ବଦଲେ କେନ୍ତା 11:30 ତକରେ ରନ୍ଧା ସରିଗଲା ବୋଲିକିନା ଭାବବେନ, ସେଥିର୍ଲାଗି ବୋଲିକରି ମୁଇଁ ଆଗରୁ କହିଦଉଛେଁ। ଆଉ ଏଇଟା ଦେଖୁନ୍, ଶାଗ୍କେ ମୁଇଁ ଛାନି ନଉଛେଁ। ତାର୍ପରେ ଶାଗ୍କେ ଦେଇଦେମା। ଲେସୁନ୍ ଦେଲେ, ଆଗ ତେଲ୍ ଦେଲି, ତାପରେ ସୋର୍ଷ ଦେଲି, ତାପରେ ଲେସୁନ୍। ଲେସୁନ୍ ଯେତେବେଳେ ଲାଲ୍ ହେଇଗଲା ପରେ ଶାଗ୍କେ ମୁଇଁ ଦେଇ ଦଉଛେଁ। ଆଉ ଏ ଶାଗେ ବାଇଗଣ ଲଗାଲେ ବି ଟିକେ ଭଲ୍ ଲାଗ୍ସି, ବାକି ବାଇଗଣ ନାଇଁ ଲଗେଇ, ମୁଇଁ ଖାଲି ଶାଗ୍କେ ଏକା କଟି ଦଉଛେଁ। କାଣା କି ବାଇଗଣ ଟିକେ ଆଜ୍ଞା ପସନ୍ଦ ନାଇଁ କରନ୍, ସେଥିର୍ଲାଗି ବୋଲିକରି ନାଇଁ ଲଗେଇ। ଆଉ କିନି ଆମର୍ ଗାଁରେ ଏନ୍ତା ଶାଗ୍ ଜଗାସନ୍ ଯେ ପୁରା ସାଙ୍ଗେ ସାଙ୍ଗେ ତାର୍ ମାନେ ସେ ଯିବ ଯଦି ଘିନି ବୋଲେ କିନି ଘିଚିକରି ତାକର୍ ବାରିରୁ ଦେବେ, ସେମାନେ ତୁଲିକି ଦେବେ ବୋଲେ ରାନ୍ଧିଦେଲେ ପୁରା ବହୁତ ଭଲ୍ ଲାଗ୍ସି ସେଟା। କାଣା କି ଦରଦ୍ ଦରଦ୍ଟା ନା, ହେଥିର୍ଲାଗି। ଏଇଟା ତ ବାସି ଶାଗ୍ ମାନେ ଆନସନ୍, ଆଜି ତୁଲିଥିବେ ବୋଲେ କାଲ୍କେ ବିକିବେ ଏନ୍ତା। ଆଉ ସେଟା ବୋଲେ ପୁରା ବାରିରୁ ଘିଚିକି ଦେବେ ଯେତେବେଲେ ବି ଗଲେ, ଆରୁ ଭଲ୍ ଲାଗ୍ସି ସେଟା ରାନ୍ଧିଲେ ବି। ଏନ୍ତା ହେସି। ଗାଁ ଗହଲିଟା ଅଲଗା, ଟାଉନ୍ ଜାଗାଟା ଅଲଗା, ଯାହା କଲେ ବି ଅଲଗା ଅଲଗା, ଆପଣମାନେ ଜାଣିଥିବେ। ଦେଖିପାରନ୍, ଦେଖୁଥିବେ ଏଇଟା ତାର୍ ମାନେ କିନି ମୁଇଁ ଶାଗ୍କେ ଥାଲିକେ ଗୋଟେ ଢାବିଦେଲି। ଟିକେ ସିଝିଗଲା ପରେ ତାପରେ ନୁନ୍ ଟିକେ ମୁଇଁ ଦେଇ ଦଉଛେଁ। ଦେଖୁନ୍, ମୋର୍ ଶାଗ୍ ବି ହେଇଗଲା ରେଡ଼ି। ଆଉ ଯଦି ବି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ରହିଲି, ଟାଟା, ଆଉ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ।